ବିଷାକ୍ତ ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁକୁ ନେଇ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ମୃତ ମହିଳାଙ୍କ ଶବକୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ଜରୁରୀକାଳୀନ ଡାକ୍ତରଙ୍କ ସେବା କକ୍ଷ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମୃତ ମହିଳାଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ। ଉତ୍ତେଜନା ବଢ଼ିବାରୁ ଉପଖଣ୍ଡ ଚିକିତ୍ସାଳୟଠାରେ ପୁଲିସ ମୁତୟନ କରାଯାଇଥିଲା। ତେବେ ନବରଙ୍ଗପୁର ଜିଲ୍ଲା ଝରିଙ୍ଗା ବ୍ଲକ କୋଦଭଟା ଗ୍ରାମର ପ୍ରତିମା ମିର୍ଦ୍ଧା ଗତକାଲି ଅପରାହ୍ନ 4ଟା ସମୟରେ ନିଜ ଘର ପଛପାଖରେ ଥିବା ନଡ଼ା ଗଦାରୁ ଗାଈଙ୍କ ଚାରା ସକାଶେ ନଡ଼ା କାଢୁଥିଲେ। ଏହି ସମୟରେ ଏକ ବିଷାକ୍ତ ସାପ ମହିଳାଙ୍କ ମୁଣ୍ଡରେ କାମୁଡ଼ିଥିଲା। ପରିବାର ଲୋକେ ତୁରନ୍ତ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରିବାର ବିଳମ୍ବ କରିଥିଲେ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ମହିଳାଙ୍କୁ ନବରଙ୍ଗପୁର ରେଫର କରାଯାଇଥିଲା। କିନ୍ତୁ ଅଧା ରାସ୍ତାରେ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ଆଉ ଏହାପରେ ଦେଖାଯାଇଥିଲା ଉତ୍ତେଜନା। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରୁଥିବା ବେଳେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିବା ସମୟରେ ସାମ୍ବାଦିକ ସେହି ଭଙ୍ଗାରୁଜା ଭିଡିଓକୁ କ୍ୟାମେରାରେ କଏଦ କରିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। କିଛି ସମୟ ପରେ ଗ୍ରାମବାସୀ ପୋଲିସଙ୍କ ସମ୍ମୁଖରେ ସେହି ସାମ୍ବାଦିକଙ୍କୁ କ୍ଷମା ମାଗିଥିଲେ।
ଠାକୁର କୃଷ୍ଣ ରୟ, 23 ନମ୍ବର ଅଞ୍ଚଳ ମୁଖର। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଜୀବନଟା ବଞ୍ଚାନ୍ତୁ, ପବ୍ଲିକ ସହିତ ଝଗଡ଼ା କରନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ କହିଲି। ତାପରେ ବି ସେ ଦେଖିଲେ ନାହିଁ, ନେଗ୍ଲେକ୍ଟ କଲେ। ଏମିତିରେ 15-20 ମିନିଟ୍ ଟାଇମ୍ ପଳାଇଗଲା। ପଳାଇଗଲା ପରେ ଡକ୍ଟର ଯେଉଁ ଲେଖିଥିଲେ ପ୍ରେସକ୍ରିପସନ୍, ସେ ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, କିନ୍ତୁ ପେସେଣ୍ଟ ହସ୍ପିଟାଲରେ ଡେଥ୍ ହେଇଗଲା। ମୁହଁରୁ ଫେଫଳ ବାହାରିଗଲା, ହସ୍ପିଟାଲରେ ହିଁ ଡେଥ୍ ହେଇଗଲା। ତାଙ୍କେ ସେ ଡେଥ୍ ବଡ଼ିକୁ କହୁଛନ୍ତି ନବରଙ୍ଗପୁର ରେଫର କରିଦେଲେ, ଆଉ କ'ଣ ବଞ୍ଚିବ? ଏଇଠି ତ ମୁହଁ ଫୁହ କଳା ହେଇଯାଇଥିଲା ସବୁ, ଫେଫଳ ବାହାରିଥିଲା, ଥଣ୍ଟ ପୁରା କଳା ହେଇଯାଇଥିଲା, ଦେହ ଥଣ୍ଡା ହେଇଯାଇଥିଲା। ଏଇଠି ଏକା ଜୀବନ ପଳେଇଗଲା ତାର। 10 ମିନିଟ୍ ପରେ ଆମେ ସେ ଆଶାରେ ନେଇ ଯାଉଥିଲୁ ତାଙ୍କୁ ବଞ୍ଚିବ କି ନାହିଁ। ଡୋଡରାରେ ସେଇଠି ଜଣେ ଦେଖିଲେ, ଗୁଣିଆ ଜଣେ ଜଡ଼ିବୁଟି କରୁଛନ୍ତି, ତାଙ୍କୁ କହିଲେ ନା ଇଏ 15-20 ମିନିଟ୍ ଆଗରୁ ଆଗା ଶେଷ ହେଇଯାଇଛି, କିଛି ନାହିଁ। ସେଇଠୁ ଆମେ ରିଟର୍ନ ପଳେଇ ଆସିଲୁ। ଆଉ ଏଇଠି ରଖିଛୁ, ଡେଡ୍ ବଡି ରଖାହେଇଛି ହସ୍ପିଟାଲ ତାଙ୍କର ଦୁଆର ସାମ୍ନାରେ। ପବ୍ଲିକ ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ ବାଟ ରଖାହେଇଛି। ଆଉ ୟାର ଲିଗାଲ ଆକ୍ସନ୍ ନ ନେବା ଯାଏ ଆମେ ଲାଶ ନେଇକି ଯିବୁ ନାହିଁ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।